ଗତ 31 ତାରିଖ ଦିନ ପିତାପଲ୍ଲୀ ପାଖରେ ଦୁଇ ଜଣ ବ୍ୟବସାୟୀ ସେ ତାଙ୍କର ପଇସା ଧରିକି ଯାଉଥିଲେ। ସେଠି ତିନିଟି ମୋଟର ସାଇକେଲରେ ଚାରି ଜଣ ଯୁବକ ସେମାନଙ୍କଠୁ ଲୁଟ୍ କରିଥିଲେ। ସେମାନଙ୍କଠୁ ପାଖାପାଖି 11 ଲକ୍ଷ ଟଙ୍କା ଏବଂ ତାଙ୍କର ମୋବାଇଲ ଫୋନ୍ ଏବଂ ତାଙ୍କର ଯେଉଁ ଗାଡ଼ି, ଟୁ ହ୍ୱିଲର ଗାଡ଼ି, ସେଟାକୁ ଲୁଟ୍ କରି ନେଇଥିଲେ। ସେଟା କେସ୍ ହେଲା ପରେ ଆମର ଡିସିପି ଭୁବନେଶ୍ୱରଙ୍କ ନେତୃତ୍ୱରେ ତାଙ୍କର ଟିମ୍ ଏ କେସ୍ ପଛରେ ଲାଗିଥିଲେ ଏବଂ ଇନଭେଷ୍ଟିଗେସନ୍ ସମୟରେ ଆମର ଟିମ୍ ଚାରିଜଣ ଯାକ ଯେଉଁ ଆକ୍ୟୁଜ୍ଡ ତାଙ୍କୁ ଗିରଫ କରିଛନ୍ତି ଏବଂ ତିନିଟା ଯାକ ମୋଟର ସାଇକେଲ ମଧ୍ୟ ସିଜ୍ ହେଇଛି। ସେମାନଙ୍କଠୁ ଟୋଟାଲ୍ କ୍ୟାସ୍ 9,79,000 ଟଙ୍କାର କ୍ୟାସ୍ ସିଜ୍ କରାଯାଇଛି। ତିନିଟା ମୋବାଇଲ ଫୋନ୍ ସିଜ୍ ହେଇଛି ଏବଂ ତିନିଟା ଯାକ ଗାଡ଼ି ମଧ୍ୟ ସିଜ୍ କରାଯାଇଛି ଏବଂ ଯେଉଁ ମୋଟର ସାଇକେଲଟା ଯେଉଁ ଭିକ୍ଟିମ୍ର ଥିଲା, ସେଇ ମୋଟର ସାଇକେଲ ମଧ୍ୟ ସିଜ୍ କରାଯାଇଛି। ସେଥିରୁ ଜଣେ ଯେଉଁ ଆକ୍ୟୁଜ୍ ରହିଛନ୍ତି ସୋମନାଥ ଜେନା, ଏମାନଙ୍କ ଘର ସବୁ ହେଉଛି ପ୍ରାୟ ଖୋର୍ଦ୍ଧା, ନୟାଗଡ଼ ଏବଂ ଖୋର୍ଦ୍ଧାର। ଆଉ ମେନ୍ ଅଭିଯୁକ୍ତ ଯେଉଁ ରହିଛନ୍ତି ସୋମନାଥ ଜେନା, ତାଙ୍କ ନାଁରେ ଆଗରୁ ସେ ମର୍ଡ଼ର କେସ୍ରେ କନଭିକ୍ସନ୍ ମଧ୍ୟ ରହିଛି। ଏବେ ସେ ବେଲ୍ରେ ଅଛନ୍ତି ବୋଲି ଆମେ ଖବର ପାଇଛୁ। ଆଉ ଅଧିକା ମଧ୍ୟ ଆମେ ତାଙ୍କର ଆଣ୍ଟିସିଡେଣ୍ଟ ବାହାର କରିଛୁ। ଆଉ ଅନ୍ୟ ଦୁଇଟା କେସ୍ରେ ମଧ୍ୟ ମିସଲେନିୟସ୍ କେସ୍ରେ ତାଙ୍କର ଆଗରୁ ଇନଭଲଭମେଣ୍ଟ ରହିଛି। ଆଉ ଦୀପ୍ତି ରଞ୍ଜନ ବଳିୟାର ସିଂ, ତାଙ୍କର ସେମିତି ଆଗରୁ ମଧ୍ୟ ମିସଲେନିୟସ୍ କେସ୍ ରହିଛି ଖୋର୍ଦ୍ଧାର। ତେଣୁ ମୋଟାମୋଟି ଭାବରେ ଯେଉଁ ଗ୍ରୁପଟିକୁ ପୋଲିସ ତରଫରୁ ବହୁତ ଶୀଘ୍ର ଆପ୍ରିହେଣ୍ଡ କରାହେଇଛି ଏବଂ ପ୍ରାୟ ଅଲମୋଷ୍ଟ ଟୋଟାଲ କ୍ୟାସ୍ କହିଲେ ଅତ୍ୟୁକ୍ତି ହେବନି, 9,79,000 ଟଙ୍କାର କ୍ୟାସ୍ ସିଜ୍ କରାସରିଛି। ତିନିଟା ଯାକ ଯେଉଁ ତାଙ୍କର ମୋବାଇଲ ନେଇଯାଇଥିଲେ ସେଟା ମଧ୍ୟ ମିଳିଛି ଏବଂ ତାଙ୍କର ଯେଉଁ ଗାଡ଼ି ନେଇଯାଇଥିଲେ ତାକୁ ମଧ୍ୟ ରିକଭର କରାଯାଇଛି। ଆଉ ସେପରେ ସେଥିରୁ ସୋମନାଥ ଜେନା, ତାର ଅଲରେଡ଼ି ସେ ମର୍ଡ଼ର କେସ୍ରେ କନଭିକ୍ସନ୍ ଅଛି। କନଭିକ୍ସନରେ ସେ ବେଲ୍ରେ ଆସିଛି ବୋଲି ଆମେ ଖବର ପାଇଛୁ। ତେଣୁ ସେଇଟା ଆମେ ଫର୍ଦର ତା ଉପରେ ତଥ୍ୟ ନେଉଛୁ।